ଦେଖନ୍ତୁ, ମୁଁ ଗୋଟେ ଏମିତି ଲୋକ କି ମତେ ଛୋଟ ଛୋଟ ଜିନିଷ ବହୁତ ପସନ୍ଦ। ଛୋଟ ଛୋଟ ଏମିତି କିଛି ବି ଜିନିଷ, ଛୋଟ ଛୋଟ ଜିନିଷ ବହୁତ ପସନ୍ଦ। ସେ କେତେବେଳେ ଅଫିସରୁ ଆସିଲା ବେଳେ ମୋ ପାଇଁ ଗୋଟେ ସିମ୍ପଲ ରୋଜ ବି ନେଇକି ଆସିଲେ ମୁଁ ବହୁତ ଖୁସି। କିଛି ନାହିଁ, ମାନେ କିଛି ଫ୍ୟାନ୍ସି ଗିଫ୍ଟ ମତେ କେବେ ଦରକାର ନାହିଁ। ଏମିତି ଛୋଟ ଛୋଟ ଜିନିଷ ବହୁତ ପସନ୍ଦ। ମୁଁ ବି ସବୁବେଳେ ମେକ୍ ସିଓର କରେ କି ଏମିତି କିଛି ବି ଛୋଟ ଛୋଟ ଜିନିଷ ଯୋଉଟା କି ଟିକେ ବି ଖୁସି ଦେଇପାରିବ, ଟିକେ ହସିଦେଲା, ଟିକେ ମନ ଖୁସି ହେଇଗଲା, ଡେଫିନେଟଲି ଏମିତି ମତେ ବହୁତ ହି ଭଲ ଲାଗେ। ନିଶ୍ଚିତ ଆମେ 50-50 କରିଦଉ। ମୁଁ ଯେମିତି କହିଲି କି ଆମେ ବହୁତ ଅଣ୍ଡରଷ୍ଟାଣ୍ଡିଂ। ଆଉ ମତେ ଲାଗେ ଏଇଟା, ଟୁ ବି ଅନେଷ୍ଟ, ଏଇଟା ମୋର ନିଜର ଥିଙ୍କିଂ, ପୁଅ ପିଲାମାନେ ଆକ୍ଚୁଆଲ ରୋଷେଇ ଶିଖିବା କଥା। କାହିଁକି ନା ମୁଁ ଡେଫିନେଟଲି ଯଦି ଆଗକୁ ଗଲେ ମୋ ପୁଅ ଝିଅ ଯିଏ ବି ହେବେ, ମୁଁ ତାଙ୍କୁ ଡେଫିନେଟଲି ରୋଷେଇ ଶିଖେଇବି। ଆମ ଘରେ ମତେ ରୋଷେଇ ଶିଖେଇ ନଥିଲେ, କିନ୍ତୁ ମୁଁ ଦେଖିଲି କି ଝିଅ ରୋଷେଇ ଘରଟା ଆକ୍ଚୁଆଲି ଝିଅ ପିଲାଙ୍କ ପାଇଁ ନୁହଁ। ପୁଅ ପିଲା ଝିଅ ପିଲା ଉଭୟ ଦି ଜଣଙ୍କ ପାଇଁ 50-50% ଡେଫିନେଟଲି। ଆଉ ହେଲ୍ପ କରିଦେଲେ କଣ ନା କାମଟା ଆସାନ ଲାଗେ। ଭାବି ଦିଅନ୍ତୁ କି ଗୋଟେ ଲୋକ ସବୁବେଳେ ସେ ରୋଷେଇ ଘର ଭିତରେ ରହୁଛି, ସେ ବାହାରକୁ ଆସି ହିଁ ପାରୁନି। ତ ଡେଫିନେଟଲି ଏଇଟା ଗୋଟେ ମତେ ଲାଗେ କି ନା ଗୋଟେ ହେଲ୍ପ ଟିକେ କରିଦେଲେ, ମୁଁ ପୁରା ରୋଷେଇ ନ କରିପାରେ ହେଲେ ପରିବା କାଟି ପାରିବି ତ, ଆଟଲିଷ୍ଟ ପରିବାଟା ଧୋଇ ଦେଇ ପାରିବି ତ, ଚାଉଳ ତ ପକେଇ ପାରିବି, ଭାତ ତ ଗାଳି ପାରିବି, ଯୋଉଟା ବେସିକ୍ସ।
ମ୍ୟାରେଜ ପୂର୍ବରୁ ମାନେ ସେ ଟୋଟାଲ କିଛି ବି, ମା ବି କହୁଥିଲେ ମତେ, ମାନେ ସେ କିଛି ବି କରନ୍ତିନି। ମାନେ ବହୁତ, ମାନେ ବାହାଘର ପରେ ଫୁଲ ଚେଞ୍ଜ। ମାନେ ମୁଁ କହିବାକୁ ଗଲେ କିଛିଟା କାମ କରିପାରିନଥିବି, ସିଏ ମାନେ ପଡିକି ସାଙ୍ଗେ ସାଙ୍ଗେ, ମୋର ଯଦି ଲେଟ୍ ହଉଥିବ ଅଫିସରୁ ଫେରିବାଟା, ତ ମୁଁ ଆସିଲା ବେଳକୁ ସିଏ ଅଲରେଡି ଅଧା କାମ ସାରି ଦେଇଥିବେ। ମୁଁ ଆସିକି ଯାହା ରେଷ୍ଟ ଯାହା ଅଳ୍ପ ଥିବ ମୁଁ ସାରିବି, କାରଣ ମୋର ଟିକେ ଲେଟ୍ ହେଇଯାଏ, ତାଙ୍କର ଟିକେ ଜଲ୍ଦି ଆସିଯାଆନ୍ତି। ଏମିତି ଆଉ ମାନେ ଫୁଲ ସପୋର୍ଟିଭ ଆଉ।
ଆକ୍ଚୁଆଲି ସେମିତି କିଛି ଯାଦୁ ନାହିଁ। ଟୁ ବି ଅନେଷ୍ଟ, ମୁଁ ଭାବିଥିଲି କି ଯେବେ ବି ମୁଁ ମ୍ୟାରେଜ କରିବି, ଯେବେ ବି ମୁଁ ଯାହା ଯାହା ସହିତ ବି ମ୍ୟାରେଜ କରିବି, ସେଟା ତ ଠାକୁରଙ୍କର ଇଚ୍ଛା କି କାହା ସହିତ ମ୍ୟାରେଜ ହବ, କଣ ହବ, ଡେଫିନେଟଲି। କିନ୍ତୁ ମୁଁ ଏତିକି ଜାଣିଥିଲି କି ମୋ ସ୍ତ୍ରୀକୁ ଏମିତି ନ ଲାଗିବା ଦରକାର କି ମୋ ସ୍ତ୍ରୀକୁ ଏମିତି ଲାଗିବା ଦରକାର କି ସେ ବହୁତ ଲକି, ଆଉ ମୁଁ ସେଟା ଫିଲ୍ କରିବା ଦାୟିତ୍ୱ ହଉଛି ମୋର ଡେଫିନେଟଲି। କାହିଁକି ନା ଦେଖନ୍ତୁ, ଯଦି ମୁଁ ମୋର ବେଷ୍ଟ ଗୋଟେ ଜାଗାରେ ଦଉଛି, ତାହେଲେ ମୁଁ ସେଠି ଏକ୍ସପେକ୍ଟ ବି ମତେ ବି ଇନ୍ ରିଟର୍ନ ବେଷ୍ଟ ହିଁ ମିଳିବ। ମୁଁ ମୋର ହାଫ ହାର୍ଟେଡ ଏଫର୍ଟ ଯଦି ଦେବି, ଡେଫିନେଟଲି ମତେ ସାମ୍ନାରୁ ହାଫ ହାର୍ଟେଡ ରିଆକ୍ସନ ମିଳିବ। ଆଜିକା ଡେଟ୍ରେ ରିଲେସନସିପ ମୋ ମତରେ ହଉଛି ଗୋଟେ ସିପ୍ ହିଁ, ଯୋଉଟା କି ଦି ଜଣ ମିଶିକି ଚଲାନ୍ତି। ଯଦି ଗୋଟେ ଆଡୁ ସବୁ ଜିନିଷ ଚାଲିବ, ଡେଫିନେଟଲି ସେ ଲୋକଟି କିଛି ଦିନ ଗଲା ପରେ ବୋରି ହେଇଯିବ। ତାପରେ ରାଗ ରୁଷା ଅଭିମାନ ବଢିବ, ସାଇଲେଣ୍ଟ ରହିବା, ସେ ସବୁ ଜିନିଷ ଆଗକୁ ପ୍ରୋବ୍ଲେମ ହବ। ସେଥିପାଇଁ ଆମେ ବି ଦି ଜଣ ଭିତରେ ଯେତେବେଳେ ରାଗାରାଗି ହୁଏ, ସାଙ୍ଗେ ସାଙ୍ଗେ ସେଇ ଗୋଟେ ଦିନ ହିଁ ସବୁ ଜିନିଷ ସଲ୍ଭ କରି ସେଇ ଗୋଟେ ଦିନରେ ହିଁ ସବୁ ଜିନିଷ ଠିକ କରେ। ତା ପରଦିନ ଯେମିତି କିଛି ହେଇନଥିଲା, ସେମିତି ହିଁ ଚାଲୁ।
ମୁଁ ବହୁତ ବହୁତ ଖୁସି, ବହୁତ। ଆଉ ଏମିତି ଲାଇଫ ପାର୍ଟନର ମତେ ମେ ବି ମିଳି ନଥାନ୍ତା କେବେ ବି, ମାନେ ଖୋଜିଥିଲେ ବି ମିଳି ନଥାନ୍ତା। ମୁଁ ଆଙ୍କ ଯେତେବେଳେ ଫାଷ୍ଟ କଥା ହେଲି, ଦି ତିନି ଥର କଥା ହେଇଛି, ମତେ ଲାଗିଲା କି ନାଇଁ, ମାନେ ମୁଁ ଯାହା ମତେ ସେଇ ଟାଇପ ର ହିଁ ମିଳୁଛି। ତ ମୁଁ ଆକୁ ମାନେ ହରେଇବାକୁ ଚାହିଁଲିନି ଆଉ ପୁରା।
ମ୍ୟାଡମ ପାଇଁ ଗୀତ ମ୍ୟାଚ୍ କଲା ଭଳିଆ ଗୀତ ନା, ମ୍ୟାଚ୍ କଲା ଭଳିଆ ଗୀତ କଣ? ନାଲି ଶାଢୀ। ମତେ ଆକ୍ଚୁଆଲି ମୋର ଗୋଟେ ସବୁଠୁ ବଡ ପ୍ରୋବ୍ଲେମ ହେଲା କି ମୁଁ ଲିରିକ୍ସ ଭୁଲିଯାଏ ତ।
ରିଟେକ୍ ସେଥିଲାଗି ବହୁତ ନବାକୁ ପଡେ।
70% ଭିଡିଓରେ ଯଦି ଗୋଟେ ଭିଡିଓ 10 ମିନିଟରେ ସୁଟ୍ ହେଇଯାଏ, ମୁଁ ଅଧା ଟାଇମ ଲିରିକ୍ସ କିମ୍ବା ଡାୟଲଗ ଭୁଲି ଯାଇଥିବି ବୋଲି ସେ ଡେଫିନେଟଲି 2 ଘଣ୍ଟା ପରେ ସୁଟ୍ ହେଇକି ବାହାରିବ। ଲିରିକ୍ସ ତ ଓଡ଼ିଆ ଗୀତ ନାଲି ଶାଢୀରେ କଣ ଗୀତ ଅଛି? ଗୀତ ଗୋଟେ କହିଲେ ମତେ, ଗୋଟେ ଏକ୍ସାମ୍ପଲ ଦେଲ।
ମୁଁ କାଇଁ ଗାଇବି? ମୋ ପାଇଁ ଗାଇବ ତ ମୁଁ ଗାଇବି।
ହିନ୍ଦୀ ଗୀତ ଗାଇ ଦଉଛି ଗୋଟେ। लोग कहते हैं पागल, हाँ मैं ये भी न जानूं, दिल लुटाया है मैंने, अब किसी की न मानूं, चैन देकर ये मैंने कसम की कसम है, कसम से हमको प्यार है सिर्फ तुमसे, अब ये प्यार न होगा फिर हमसे।
ଭଲ ଲାଗିଲା। ଲିରିକ୍ସ ଭୁଲିଗଲା କିନ୍ତୁ ଭଲ ଲାଗିଲା।